ଥୁଆମୂଳରାମପୁର ଠାରେ କଳାହାଣ୍ଡି ବିକାଶ ପରିଷଦ ପକ୍ଷରୁ କ୍ରାନ୍ତିଯାତ୍ରା ହୋଇଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଦେଶ ପାଇଁ ଅବଦାନ ଅତୁଳନୀୟ। ବିଶ୍ୱଯୁଦ୍ଧ ସମୟରେ ବିଦେଶ ଭୂମିରେ ଆଜାଦ ହିନ୍ଦ ଫୌଜ ଓ ଆଜାଦ ହିନ୍ଦ ସରକାର ଗଠନ କରି 1943 ମସିହା ଡିସେମ୍ବର 30 ତାରିଖରେ ଭାରତର ସ୍ୱତନ୍ତ୍ରତା ଘୋଷଣା କରିଥିଲେ। ଏହା ଭାରତର ବ୍ରିଟିଶ ସରକାରଙ୍କୁ ଦୋହଲାଇ ଦେବାରେ ସମର୍ଥ ହୋଇଥିଲା। ନେତାଜୀଙ୍କର ଏହି ପଦକ୍ଷେପକୁ ତତ୍କାଳୀନ ବିଶ୍ୱର କିଛି ଦେଶ ସମର୍ଥନ କରିଥିଲେ। ଫଳରେ ଭାରତର ସ୍ୱାଧୀନତା ପ୍ରାପ୍ତି ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇଥିଲା। ନେତାଜୀଙ୍କର ଏହି ମହାନ ଆଦର୍ଶକୁ ପାଥେୟ କରି ଜନସାଧାରଣଙ୍କ ମଧ୍ୟରେ କ୍ରାନ୍ତିକାରୀ ଚେତନା ଜାଗ୍ରତ ନିମନ୍ତେ ଏକ କ୍ଷୁଦ୍ର ପ୍ରୟାସ କରୁଛି କଳାହାଣ୍ଡି ବିକାଶ ପରିଷଦ। ଗତ ଡିସେମ୍ବର 30 ତାରିଖ ଠାରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ପରିଷଦ ପକ୍ଷରୁ କ୍ରାନ୍ତି ଦିବସ ପାଳନ କରିବା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଏହି ଦିନଠାରୁ କ୍ରାନ୍ତିଯାତ୍ରା ଜିଲ୍ଲାର 18ଟି ବ୍ଲକକୁ ପରିକ୍ରମା କରୁଛି। ଜନସାଧାରଣଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରାଇବ, ଯେଉଁଥିରେ ସମସ୍ତେ ସକ୍ରିୟ ସହଭାଗିତା ଜଣେ ସଚେତନ ନାଗରିକ ଭାବରେ ଯୋଗ ଦେଇପାରିବେ। ଏହି ପରିପ୍ରେକ୍ଷୀରେ ଗତକାଲି ଶନିବାର ଦିନ କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ମାଣିକେଶ୍ୱରୀ ମନ୍ଦିରଠାରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି କ୍ରାନ୍ତିଯାତ୍ରା ପରିକ୍ରମା କରିଥିଲେ। ଏହି କ୍ରାନ୍ତିଯାତ୍ରା କଳାହାଣ୍ଡି ବିକାଶ ପରିଷଦର ଅଧ୍ୟକ୍ଷା ଡକ୍ଟର ସୁନୀତି ମୁଣ୍ଡଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ ଥୁଆମୂଳ ରାମପୁରରେ ପ୍ରଚାରକ ଭାବରେ ବିଏସ୍ପି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଦେବୀଚରଣ ଭାଟି, ସୌଭାଗିନୀ ପାତ୍ର, ଶଶାଙ୍କ ଦାସ, ଝରଣା ଖଡ଼ିକାର, ସନ୍ଧ୍ୟାରାଣୀ ଗୋପାଳ, ମିତା ନାୟକ, ଶ୍ରୀଦେବୀ ପୂଜାରୀ, ସୁଚିତା ମୁଣ୍ଡ, ଋଷିକେଶ ଖଡ଼ିକାର, ସରିତା ପୂଜାରୀ, ଭିସି କୋଅର୍ଡିନେଟର ମହେଶ୍ୱର ନାୟକ, କ୍ରାନ୍ତିଯାତ୍ରା ସେନାଧ୍ୟକ୍ଷ ଚନ୍ଦନ କୁମାର ପାତ୍ର ସମେତ ଏମ୍ଏମ୍ପିଏସ୍ କଲେଜ ଛାତ୍ରଛାତ୍ରୀ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ପଦଯାତ୍ରା ରାଲିରେ ଭାଗ ନେଇଥିଲେ। ଜିଲ୍ଲାର 18ଟି ବ୍ଲକର ଜନସାଧାରଣଙ୍କୁ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ଶ୍ରୀ ମୁଣ୍ଡ ଆହ୍ୱାନ ଦେଇଥିଲେ। ଏହା ଆସନ୍ତା ଜାନୁଆରୀ 23 ତାରିଖରେ ଉଦଯାପିତ ହେବ ବୋଲି ପରିଷଦ ସୂଚନା ମିଳିଛି। ଥୁଆମୂଳରାମପୁର ଅଞ୍ଚଳବାସୀ ଶ୍ରୀ ମୁଣ୍ଡଙ୍କ କ୍ରାନ୍ତିଯାତ୍ରାକୁ ନେଇ ଖୁସିରେ ଧନ୍ୟବାଦ ଜଣାଇଥିଲେ। ପରିଶେଷରେ ନିଜ ନିଜର ଘରକୁ ପ୍ରତ୍ୟାବର୍ତ୍ତନ କରିଥିବା ଜଣାପଡ଼ିଛି। ଥୁଆମୂଳ ରାମପୁରରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଥୁଆମୂଳରାମପୁର ଅଞ୍ଚଳ ପାଇଁ ଗୋଟେ ଖୁସିର ଦିନ ଯେ କ୍ରାନ୍ତି ଯାତ୍ରା କଳାହାଣ୍ଡି ବିକାଶ ପରିଷଦ ତରଫରୁ ଗତ 30 ତାରିଖ ଆରମ୍ଭ ହୋଇ ବ୍ଲକମାନଙ୍କୁ ବୁଲି ବୁଲି ଆଜି ଥୁଆମୂଳରାମପୁର ବ୍ଲକରେ ପଦାର୍ପଣ କରିଛନ୍ତି। ଆଉ ଏଇ ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା ଏ ଅଞ୍ଚଳ ପାଇଁ, ଏଇ ରାଜ୍ୟ ପାଇଁ, ଏ ଦେଶ ପାଇଁ ଯେଉଁ ବିକାଶମୂଳକ କଥା ପଡ଼ୁଛି, ତାରି ଉପରେ ଜନସାଧାରଣଙ୍କୁ ସଚେତନ କରାଇବା ଆଉ ସାମ୍ବିଧାନିକ ଅଧିକାର ଏବଂ ମୌଳିକ ଅଧିକାର ଆମମାନଙ୍କର ଯେଉଁ କ୍ଷୁଣ୍ଣ ହେଉଛି, ତାକୁ ଜନସାଧାରଣ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ସେଇ ଉଦ୍ଦେଶ୍ୟରେ ଏଇ କ୍ରାନ୍ତି ଯାତ୍ରା ବାହାର କରି ବୁଲୁଛନ୍ତି। କଳାହାଣ୍ଡି ଜିଲ୍ଲା ବୁଲି ସାରିଲା ପରେ ଖରିଆରେ ଯାଇକି ଏହା ସମାପନ ହେବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଦିନ ଜାନୁଆରୀ 23 ତାରିଖ ଦିନ ଖରିଆର ଠାରେ ଏଇଟା ସମାପନ ହେବ। ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ମୁଁ ଧନ୍ୟବାଦ ଦେଇକରି ମୋର ବାଣୀକୁ ଏଠି ବିରାମ ଦେଉଛି।
ଏକ ଦେଶ ଦେଖନ୍ତୁ, ଦେଶ ସ୍ୱାଧୀନ ହେଇକି ଦୀର୍ଘ ବର୍ଷ ହେଇସାରିଲାଣି। ସ୍ୱାଧୀନ ଭାରତରେ ଆମେ ସମସ୍ତେ କେହି ବି ଆଜି ସ୍ୱାଧୀନ ନୁହଁ, ପରାଧୀନ ହେଇଯାଇଛୁ। କାହା ପାଖରେ ପରାଧୀନ ହେଇଛୁ? ନିଜ ଲୋକମାନଙ୍କ ପାଖରେ। ଆମକୁ କିଛି ଦାବିପତ୍ର ଦେବାକୁ ପଡ଼ୁଛି, ଧାରଣାରେ ବସିବାକୁ ପଡ଼ୁଛି। ତ ଏହାଠାରୁ ଦୁଃଖର କଥା ଆଉ କ'ଣ ଅଛି? ଆମେ ବ୍ରିଟିଶର୍ସମାନଙ୍କ ପାଖରୁ ଯେତେବେଳେ ଦେଶକୁ ସ୍ୱାଧୀନ କଲୁ, ଆମେ ତାଙ୍କ ପାଖରେ ଧାରଣା ଦେଉଥିଲୁ, ଦାବି କରୁଥିଲୁ, ରାଲି କରୁଥିଲୁ, ବହୁତ ପ୍ରକାର ଅଧିକାର କେମିତି ପାଇପାରିବା ଆମେ କରୁଥିଲୁ। କିନ୍ତୁ ବର୍ତ୍ତମାନ ସ୍ୱାଧୀନ ଭାରତରେ ଆମେ ନିଜ ଲୋକଙ୍କ ପାଖରେ ଆମେ ଧାରଣାରେ ବସୁଛୁ ଆଉ ବିଭିନ୍ନ ଦାବିପତ୍ର ଦେଉଛୁ। ତେଣୁ ଆମର ଏଇ ଯେଉଁ କ୍ରାନ୍ତି ଯାତ୍ରା, ନିଜ ଅଧିକାରର ସୁରକ୍ଷା ପାଇବା ପାଇଁକି ଗୋଟେ ଜନସଚେତନତା ଆଉ ବିଭିନ୍ନ ବ୍ଲକ ବୁଲିକିରି ଆମେ ଅଞ୍ଚଳବାସୀଙ୍କୁ ଏ କଥା ଜଣାଉଛୁ ଏବଂ ସରକାରଙ୍କୁ ମଧ୍ୟ ଏହା କହୁଛୁ ଯେ ଗୋଟେ ସୁସ୍ଥ ବାତାବରଣ କେମିତି ରହିବ, ସୁଶାସନ କେମିତି ଚାଲିପାରିବ, ସେଥିପାଇଁ ଆମେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରିବା। ସଚେତନତା କାର୍ଯ୍ୟକ୍ରମ, ଏ କ୍ରାନ୍ତି ଯାତ୍ରା ଗୋଟିଏ ସଚେତନତା କାର୍ଯ୍ୟକ୍ରମ। ନିଜ ସାମ୍ବିଧାନିକ ଅଧିକାରକୁ ଜାଣିବା ଏବଂ କର୍ତ୍ତବ୍ୟକୁ ବୁଝିବା ପାଇଁ ଗୋଟେ ଜନସଚେତନତା ପାଇଁକି ଏ କ୍ରାନ୍ତି ଯାତ୍ରା ଆମେ କରୁଛୁ। ଭବାନୀପାଟଣା ଠାରୁ ଆମେ ଡିସେମ୍ବର 30ରେ ଆରମ୍ଭ କଲୁ। ଖଡ଼ିଆଳ ଠାରେ ଏହାକୁ ଜାନୁଆରୀ 23 ତାରିଖ ନେତାଜୀ ଜୟନ୍ତୀ ଦିନ ଆମେ ଏହାକୁ ସାଙ୍ଗ କରିବୁ।